ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ ଆବେଦନ କରିଛନ୍ତି, ତାହେଲେ ଆପଣଙ୍କୁ 6000 ଟଙ୍କା ମିଳିବ ନା ନାହିଁ କେମିତି ଜାଣିବେ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ଆପଣ ଯେଉଁ ଆବେଦନ କରିଛନ୍ତି ତାହା ସ୍ୱୀକାର ହୋଇଛି ନା ହୋଇନାହିଁ କିମ୍ବା ରିଜେକ୍ଟ ହୋଇଛି କି ପେଣ୍ଡିଂରେ ଅଛି କି କ'ଣ ହୋଇଛି, ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ପ୍ରତି 4 ମାସରେ 2000 ଟଙ୍କା, ତେଣୁ ପ୍ରତିବର୍ଷ 6000 ଟଙ୍କା ମିଳିଥାଏ। ଆସନ୍ତୁ କେମିତି ଚେକ୍ କରିବେ ଜାଣିବା। ଏମିତି ନୂଆ ନୂଆ ଯୋଜନା ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ପ୍ରଥମେ ଆପଣ ଜାଣିନିଅନ୍ତୁ ଯେ ଯେତେବେଳେ ଆପଣ ଆବେଦନ କରନ୍ତି, ପ୍ରଥମେ ତାହା ପଟୁଆରୀ ପାଖରେ ଯାଏ। ପଟୁଆରୀ ଆପ୍ରୁଭ୍ କଲା ପରେ ଫର୍ମ କଲେକ୍ଟର ପାଖକୁ ଯାଏ। କଲେକ୍ଟର ଆପ୍ରୁଭ୍ କଲା ପରେ ଆପଣ ଏହି ଯୋଜନା ପାଇଁ ଯୋଗ୍ୟ ହୋଇଯାଆନ୍ତି। ତାପରେ ଆପଣଙ୍କୁ କିସ୍ତି ଟଙ୍କା ମିଳିବ। ଆବେଦନ କଲା ପରେ କିଛି ଲୋକଙ୍କୁ ମେସେଜ୍ ଆସେ ଆଉ କିଛି ଲୋକଙ୍କୁ ମେସେଜ୍ ଆସେ ନାହିଁ। ଯେଉଁମାନଙ୍କର ଆଧାର କାର୍ଡ଼ ମୋବାଇଲ ନମ୍ବର ସହିତ ଲିଙ୍କ ଥାଏ, ତାଙ୍କୁ ମେସେଜ୍ ଆସିଥାଏ ଓ ଯେଉଁମାନଙ୍କର ଆଧାର କାର୍ଡ଼ ମୋବାଇଲ ନମ୍ବର ସହିତ ଲିଙ୍କ ନଥାଏ, ତାଙ୍କୁ ମେସେଜ୍ ଆସେ ନାହିଁ। ତ ଆସନ୍ତୁ ଜାଣିବା କିପରି ଚେକ୍ କରିବେ। ପ୍ରଥମେ ଆପଣ ନିଜର ଆଧାର କାର୍ଡ଼ କିମ୍ବା ରେଜିଷ୍ଟ୍ରେସନ ନମ୍ବର ରଖିଛନ୍ତି, ତାହେଲେ ଇ ମିତ୍ର ପାଖକୁ ଯିବେ। ଇ ମିତ୍ର ବାଲାଙ୍କୁ ଆପଣ ଆଧାର କାର୍ଡ଼ ଦେଇ ପଚାରିବେ ଯେ ଆପଣଙ୍କ ଡକୁମେଣ୍ଟ ଆପ୍ରୁଭ୍ଡ ହେଇଛି ନା ନାହିଁ। ଯଦି ଆପ୍ରୁଭ୍ ହେଇଛି, ଆପଣ ଟଙ୍କା ପାଇପାରିବେ। ଯଦି ଆପ୍ରୁଭ୍ଡ ହୋଇନାହିଁ, ଆପଣ ପଟୁଆରୀକୁ କଣ୍ଟାକ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।